ଜୟ ଜଗନ୍ନାଥ ପିଲାମାନେ। ଦେଖ, ଆମେ ଆଜି ସରଳ ସହ ସମୀକରଣର ପ୍ରୟୋଗ ଦେଖ, ଅନୁଶୀଳନୀ 1C ଅଛି, ତାର କେମିତି ପ୍ରୟୋଗ କରାଯାଉଛି ସେ ବିଷୟରେ ଜାଣିବା। ଆମେ ପ୍ରଥମେ ସମୀକରଣ ଜାଣିଥିଲେ, ସେଇ ସମୀକରଣକୁ ନେଇକି ସମାଧାନ କରୁଥିଲେ। ବର୍ତ୍ତମାନ ଯାହା କରିବା ଯେ ପ୍ରଶ୍ନ ଅଛି, ସେ ପ୍ରଶ୍ନକୁ ନେଇକି ଆମେ ସମୀକରଣ ତିଆରି କରିବା, ତାପରେ ସମାଧାନ କରିବା। ହେଲା, ପ୍ରଥମେ ପ୍ରଶ୍ନ ଜାଣିବା, ତାପରେ ସମୀକରଣ ତିଆରି କରିବା, ତାପରେ ସମାଧାନ କରିବା। ବୁଝିଲା? ସମୀକରଣ ନେଇକି ସମାଧାନ କରିବା ପ୍ରଶ୍ନ ନେଇକି। ସେଇଥିରେ ଦେଖିବା ଅନୁଶୀଳନୀ 1C ରହିଛି, ସେ 1Cର 4 ନମ୍ବର ପ୍ରଶ୍ନଟା କରିବା। ବୁଝିଲା କି? 4 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ପ୍ରଶ୍ନ ଆପଣ ବୁଝ, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାପରେ କହିଛି, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତାହେଲେ ସଂଖ୍ୟାଟି କେତେ? ବୁଝିଲା କି? ଆଗେ ପ୍ରଥମେ ଜାଣିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ଆମେ କ'ଣ କହୁଛେ। ଆମେ ସାଧାରଣତଃ ମୁଁ ଗୋଟେ ସଂଖ୍ୟା କହିଲି, ଆମେ କହିଲେ ଆମର 25, ଏହା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ବୋଲେ 25ଟା ହେଲା କେମିତି? ଦୁଇ ଅଙ୍କ ଆମେ କହୁଛେ ନା, ଆମେ ଡାକ୍ତର ଡାକୁ 2 10 5 1 ମନେ ଥିବ। ଅର୍ଥାତ୍ ଆମେ କହୁ ଏଠି 2 ଇଣ୍ଟୁ 10 ପ୍ଲସ୍ 5 ହେଲା। ଏଠି ଅଙ୍କ ହେଉଛି ଗୋଟେ 2, ଗୋଟିଏ ଅଙ୍କ ହେଉଛି 5 ହେଲା। ତ ସଂଖ୍ୟା କେମିତି ହେଲା ନା 2 ଇଣ୍ଟୁ 10 ପ୍ଲସ୍ 5, 2 10 ହେଲା 20, 5 ହେଲା 25। ଏଠି ସଂଖ୍ୟାଟି ସୃଷ୍ଟି ହେଇଗଲା। ହେଲା, ଯଦି ମୁଁ ଏଇ ଅଙ୍କକୁ ଏକ୍ସ ଆଉ ଗୋଟାକୁ ୱାଇ ନେବି, ହେଲା, ମୁଁ ଯଦି ଏଠି ଏକ ଦଶକ ଅଙ୍କ ଥିଲା 2, ଏକ ଅଙ୍କ ଥିଲା 5, ମୁଁ ଦଶକ ଅଙ୍କରେ 10 ଗୁଣିଲି, ଏକକ ଅଙ୍କରେ 1 ଗୁଣିକି ମିଶେଇଲେ ସଂଖ୍ୟାଟି ସୃଷ୍ଟି ହୁଏ। ବୁଝିପାରିଲ କି? ତ ସଂଖ୍ୟାଟି ସୃଷ୍ଟି ହେବା ପାଇଁ ଦଶକ ଅଙ୍କରେ 10 ଗୁଣିବା, ଏକକ ଅଙ୍କରେ 1 ଗୁଣିବା, ସଂଖ୍ୟା ମିଶେଇବା, ସଂଖ୍ୟାଟି ସୃଷ୍ଟି ହେବ। ହେଲା, 36, 3 ଇଣ୍ଟୁ 10 ପ୍ଲସ୍ 6 ହେଲା, ଆମର ସଂଖ୍ୟା ସୃଷ୍ଟି ହେଇଗଲା। ତ ସେଇଭଳି ଭାବରେ ଏଠି ଯେଟା କହୁଛେ, ମନେକର ଅଙ୍କ ଦୁଇଟା, ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ଯଦି ଦଶକ ଅଙ୍କକୁ ମୁଁ ଏକ୍ସ ନେବି, ଏକକ ଅଙ୍କକୁ ମୁଁ ଯଦି ୱାଇ ନେବି, ତାହେଲେ ସଂଖ୍ୟାଟି କେତେ ହେବ? ଯଦି ଦଶକ ଅଙ୍କକୁ ମୁଁ ନେଲି ଏକ୍ସ, ଏକକ ଅଙ୍କକୁ ନେଲି ୱାଇ, ତ ଦଶକ ଅଙ୍କରେ ଏଇଟା ହେଇଯିବ 10 ଏକ୍ସ, ନାଇଁ କି? ଆମେ କହିଛେ ଦଶକ ଅଙ୍କରେ 10 ଗୁଣିବା, ଏକକ ଅଙ୍କକୁ ମିଶେଇବା, ଏକ ଗୁଣିକି ଏକ ଗୁଣିଲେ ଯାଏ ସଂଖ୍ୟା ସେ ହେଲା। ତ ଦଶକ ଅଙ୍କ ମୋ ଥିଲା ଏକ୍ସ, ତାହେଲେ 10 ଗୁଣିଲେ କେତେ ହେଲା ନା 10 ଏକ୍ସ ପ୍ଲସ୍ ୱାଇ। ଏଇଟା ହେଲା ସଂଖ୍ୟାଟି। ସଂଖ୍ୟାଟି କେତେ ହେଲା? 10 ଏକ୍ସ ପ୍ଲସ୍ ୱାଇ। ବୁଝିପାରିଲ ନାହିଁ? ଆମେ ଯଦି ଏକ୍ସ ୱାଇ ନେବା, ସଂଖ୍ୟାଟା ହେବ 10 ଏକ୍ସ ପ୍ଲସ୍ ୱାଇ। ପ୍ରଶ୍ନ କହିଛି, ତ ପ୍ରଶ୍ନ କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଦୁଇ ଅଙ୍କ ସଂଖ୍ୟା କେତେ ବାହାରିଲା ଏଠି ଆମର? 10 ଏକ୍ସ ପ୍ଲସ୍ ୱାଇ, ନାଇଁ କି? ଆମେ କହିଛେ ଗୋଟା ଅଙ୍କକୁ, ଦଶକ ଅଙ୍କକୁ ନେଇଛେ ଏକ୍ସ, ଏକକ ଅଙ୍କକୁ ନେଇଛେ ୱାଇ, ତ ସଂଖ୍ୟାଟି ହେଉଛି 10 ଏକ୍ସ ପ୍ଲସ୍ ୱାଇ। ସଂଖ୍ୟାଟି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଆଉ ଏଥିରେ ଅଙ୍କ କିଏ? ଗୋଟେ ଏକ୍ସ ଆଉ ଗୋଟେ ହେଉଛି ୱାଇ। ଯୋଗଫଳ କେତେ ହେବ? ଏକ୍ସ ପ୍ଲସ୍ ୱାଇ। ଯୋଗଫଳ ହେବ ଏକ୍ସ ପ୍ଲସ୍ ୱାଇ ର 4 ଗୁଣ, 4 into x plus y, 4 into x plus y, ନାଇଁ କି? ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅଙ୍କ ହେଲା ଏକ୍ସ ଆଉ ହେଲା ୱାଇ, ଯେଟା ମିଶେଇଲା ଏକ୍ସ ପ୍ଲସ୍ ୱାଇ ର 4 ଗୁଣ, 4 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ କେତେ ନା ସଂଖ୍ୟାଟି ସାଙ୍ଗେ ସମାନ। ସଂଖ୍ୟା କେତେ ନା 10 x plus y, 10 x plus y। ବୁଝିପାରିଲ ନାହିଁ? ତ ବର୍ତ୍ତମାନ ଆମେ କ'ଣ କରିବା ନା ସମୀକରଣ ତିଆରି କରିବା। ଗୋଟେ ସମୀକରଣ ଆମର କେତେ ଆସିବ ନା ସମୀକରଣ ଲେଖିବା, ଆମେ ଲେଖିବା 10 x plus y is equal to 4 whole into x plus y। ବୁଝିପାରିଲ ନା ନାହିଁ? ଏଟା ବୁଝିପାରିଲ କି? ଆମେ ଲେଖିଲା ବେଳେ ଆଗେ ପ୍ରଥମେ ଛାଡ଼ିକି ଆମେ ଲେଖିବା। ହେଲା, ଯେଉଁଟା ମୁଁ କହିଲି ସେଟା ଲେଖିଥାନ୍ତେ ଆମେ। ଆମେ କ'ଣ ଲେଖିବା? ଆମେ ଦେଖ, ଲେଖିବା, ଆମେ ଲେଖିବା ଏଠି 4 ନମ୍ବର ଲେଖ, ମନେକର ଦଶକ ଅଙ୍କ ହେଉଛି x, ଏକକ ଅଙ୍କକୁ ମୁଁ ନେଲି y। ହେଲା, ଦଶକ ଅଙ୍କ ହେଲା x, ଏକକ ଅଙ୍କ ହେଲା y। ତାହେଲେ ଅତଏବ ସଂଖ୍ୟାଟି ହେଲା 10x plus y। ଦଶକ ଅଙ୍କରେ 10 ଗୁଣିବା, ଏକକ ଅଙ୍କରେ 1 ମିଶେଇ ଗୁଣିକି ମିଶେଇବା। ସଂଖ୍ୟା ହେଲା 10x plus y। ଏବେ ବୁଝିଗଲା ଠିକ? ବୁଝିଗଲା ଠିକ? ସଂଖ୍ୟା କେତେ ହେଲା? 10x plus y। ସଂଖ୍ୟା ହେଲା 10x plus y। ତାପରେ କ'ଣ ହେଲା? ପ୍ରଶ୍ନ ଅନୁସାରେ ସଂଖ୍ୟାଟି ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଅର୍ଥାତ୍ ସଂଖ୍ୟାଟି ହେଲା 10x plus y is equal to 4, 4 into x plus y। ହେଲା, ସଂଖ୍ୟାଟି ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ସଂଖ୍ୟାଟା 10x plus y ସମାନ ହେଉଛି 4x plus 4 x plus y। ଏହାକୁ ସମୀକରଣ ତିଆରି କରିଦିଅ। ଏଟା 10x plus y ରହିଲା, is equal to ଦିଅ 4 ଗୁଣି ଦିଅ, ଏଟା 4x plus 4y ହେଲା। 4 ଗୁଣି ଦେଲ, 4x plus 4y ପାଇଛ। 10x plus y is equal to 4x plus 4y। ବର୍ତ୍ତମାନ କ'ଣ କରିବା? ତାକୁ ନେଇ ଆସିବା ଏପଟକୁ। 10x minus 4x plus y minus 4y is equal to 0 ହେଇଗଲା। ହେଲା, 0 କେତେ ହେଇଗଲା? 0। 4 ଟା ମୁଁ ବାଁ ପଟ ନେଇ ଆସିଲି, 4y ମଧ୍ୟ ବାଁ ପଟକୁ ନେଇ ଆସିଲି। Minus 4x minus 4y ହେଇଗଲା। ହେଲା। ବର୍ତ୍ତମାନ କେତେ ହେଲା ଦେଖ। 10x minus 4x କେତେ ହେଲା? 6x ହେଲା, 6x। ଏଠି plus y minus 4y କେତେ ହେଲା? Minus 3y is equal to 0। ଏଠି ହେଲା 0। ଏଠି ସମୀକରଣ 1 ରଖିପାରିବ। ଯଦି ଆହୁରି ଛୋଟ କରି ଚାହୁଁଛ, ଦେଖ 6 ଅଛି, 3 ଅଛି, ତା 3 ହରି ହେଇଯିବ। ଆଉ ଛୋଟ ବି କରିଦେଇପାରିବା ଆମେ, ଆଉ ସୁବିଧା ମଧ୍ୟ ହେବ। ହେଲା, ତେଣୁ ଆକୁ 3 ହରିଦେବା, ଏଟା ହେଇଯିବ 2x minus y is equal to 0। ହେଲା, ସମୀକରଣ 1 ପାଇଗଲେ ଆପଣ। ମୁଁ କହିଥିଲି ଆମେ ପ୍ରଶ୍ନ ପଢ଼ିବା, ତା ଯେଉଁ ସମୀକରଣ ତିଆରି କରିବା। ଦେଖ, ମୁଁ ସମୀକରଣ ପାଇଗଲି। କେତେ ପାଇଲି? 2x minus y is equal to 0। ହେଲା, ପ୍ରଥମ ପାର୍ଟ ଗଲା, ପ୍ରଥମ ପାର୍ଟ ଗଲା। ଦ୍ୱିତୀୟ ପାର୍ଟ କହିଛି କ'ଣ? ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ସଂଖ୍ୟା କେତେ ହେଲା? 10x plus y। ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ କେତେ ହବ? ସଂଖ୍ୟାଟା ଥିଲା 36, ବଦଳିଲେ କେତେ ହବ? 63 ହବ। ଦଶକଟା ଏକକୁ ପଳେଇଯିବ, ଏକକଟା ଦଶକକୁ ପଳେଇଯିବ। ତେଣୁ 10x plus y, ସେଥିରେ 18 ଯୋଗ କଲେ ସ୍ଥାନ ବଦଳିଲେ କେତେ ହବ? 10y plus x ହେଇଯିବ। କାରଣ ୱାଇଟା ହେଇଯିବ ଦଶକ, ଏକ୍ସଟା ହେଇଯିବ ଏକକ। ବୁଝିପାରିଲେ କି? ୱାଇଟା ହେଇଯିବ ଦଶକ, ଏକ୍ସଟା ହେଇଯିବ ଏକକ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ପୁନଶ୍ଚ ସଂଖ୍ୟାଟିରେ 18 ଯୋଗ କଲେ, ତେଣୁ ସଂଖ୍ୟାଟି ଥିଲା ଆମର 10x plus y, ସଂଖ୍ୟା ଥିଲା 10x plus y, ତାପରେ 18 ଯୋଗ କରିବା, ପ୍ଲସ୍ ହେଲା 18 ହେଲା। ତାପରେ 18 ଯୋଗ କଲେ ସ୍ଥାନ ବଦଳିବ, କ'ଣ ହେଇଯିବ? 10y plus x ହେଇଯିବ। ବୁଝିପାରିଲ ନା ଠିକ? ଦଶକ ଥିଲା କି ଏକ୍ସ ଥିଲା, ଏକ୍ସଟା ଏକକ ହେଇଯିବ, ୱାଇଟା ଦଶକ ହେଇଯିବ। ହେଲା, କେତେ ହେଇଯିବ ନା ଏଟା ହେଇଯିବ 10y plus x। ହେଲା, ପ୍ରଶ୍ନ ଅନୁସାରେ ପ୍ରଶ୍ନ କହିଛି ସଂଖ୍ୟାଟିରେ 18 ଯୋଗ କରିବା। ସଂଖ୍ୟା ଥିଲା 10x plus y, ସଂଖ୍ୟା ଥିଲା 10x plus y, plus 18 ଯୋଗ କଲି, କେତେ ହେଲା? ଅଙ୍କର ସ୍ଥାନ ବଦଳିଲା, 10y plus x ହେଇଗଲା, 10y plus x ହେଇଗଲା। ବର୍ତ୍ତମାନ କରିଦିଅ, ଏଠି ଅଛି 10x, ସେ ପଳେଇ ଏକକୁ ଆସିଲା ମାଇନସ୍ x, ଏଠି ହେଲା ପ୍ଲସ୍ y, Minus 10y plus ହେଲା ଏଠି 18 is equal to 0। ସବୁ ଯାକ ବାଁ ପଟୁ ନେଇ ଆସିଲି, ଡାହାଣ ପଟେ ଯାହା ଥିଲା ସବୁ ବାଁ ପଟୁ ନେଇ ଆସିଲି, ଡାହାଣ ପଟାକୁ 0 କରିଦେଲି। ହେଲା, ତେଣୁ ବର୍ତ୍ତମାନ କେତେ ହେଲା ଦେଖ, 10x x କେତେ ହେଲା? 9x। 10x minus x ହେଲା 9x। ହେଲା plus y minus 10y କେତେ ହେଲା? Minus 9y, minus 9y plus ଅଛି 18 is equal to 0। ଆକୁ ବି ଦେଖ, ଆଉ ଛୋଟ କରିହେବ, ସବୁତ ଗୁଣନକ 9 ଅଛି, ଅଛି ନା? ଆରେ 9 ନାହିଁ କି? ତେଣୁ ବର୍ତ୍ତମାନ ଆମେ କ'ଣ କରିବା? ସମସ୍ତଙ୍କୁ 9ରେ ହରିଦେବା। କେତେ ହରିଦେବା? 9ରେ ହରିଦେବା। ହରିଲେ କେତେ ରହିବ? X minus y plus 2 is equal to 0। ସମୀକରଣ 2 ପାଇଗଲେ। ବର୍ତ୍ତମାନ ଦେଖ, ଆମେ ସମୀକରଣ ଦୁଇଟା ପାଇଗଲେ। ଗୋଟା ପାଇଥିଲେ 3x minus y is equal to 0। ପ୍ରଥମ ସମୀକରଣ ପାଇଥିଲେ 2x minus y, 2x minus y ପାଇଥିଲେ। ଏଠି ପାଇଲେ x minus y plus 2 is equal to 0। ବର୍ତ୍ତମାନ ଆମେ ସମାଧାନ କରିବା। ଦୁଇଟା ସମୀକରଣ ପାଇଲା ପରେ ଆମେ ପ୍ରତିଲୋପନ କରିପାରିବା, ଅପସାରଣ କରିପାରିବା, ବଜ୍ର ଗୁଣନ ମଧ୍ୟ କରିପାରିବା। ନିଜ ଇଚ୍ଛା ଅନୁସାରେ ଆମେ କରିପାରିବା। ପ୍ରଥମ ଦେଖ, ପ୍ରଥମ ସମୀକରଣ ଥିଲା ଆମର 2x minus y is equal to 0 ହେଲା। ପ୍ରଥମ ହେଲା 2x minus y is equal to 0। ଦ୍ୱିତୀୟ ସମୀକରଣ କ'ଣ ପାଇଲେ? X minus y plus 2 is equal to 0 ହେଲା। ଏବାର ନା x minus y plus 2 is equal to 0। ମୁଁ ଆକୁ କ'ଣ କଲି? ଅପସାରଣ କରିଦେଉଛି। ଦେଖ, ସମାନ ଅଛି ପୁରା, ମୋର ଏଠି y ଟା ସମାନ ଅଛି, ଅଛି ନା ନାହିଁ? ତ ମୁଁ ସିଧା ଅପସାରଣ କଲି, ଏଠି ବିୟୋଗ କରିଦେଲି। ଯେହେତୁ ଦୁଇଟାଙ୍କ ମାଇନସରେ ଅଛି, ମୁଁ ଫେଡ଼ିଦେଲେ ଏଟା ପ୍ଲସ୍ ହେଇଯିବ। ହେଲା, ପ୍ଲସ୍ ହେଲେ ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍, ଏଇଟା ହେଇଯିବ ମାଇନସ୍। ମୁଁ କେଉଁ ପଦ୍ଧତିରେ କଲି? ଅପସାରଣ ପଦ୍ଧତିରେ କଲି। କୋଉଥିରେ କଲି? ଅପସାରଣ ପଦ୍ଧତିରେ କଲି। ହେଲା, ତେଣୁ ଅପସାରଣ କ'ଣ ହେଲା? ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା। ହେଲା, ଏଠି ହେଲା ଦେଖ, 2x minus x କେତେ ହେଲା? ହେଲା x, ହେଲା x। ଏଇଟା ଅଛି ଖାଇଲି minus 2, x minus 2 is equal to 0 ହେଲା। ତମେ ମଧ୍ୟ ଆକୁ ପ୍ରତିଲୋପନ କରିପାରିବ, ବଜ୍ର ଗୁଣନ କରିପାରିବ। ଯାହାକୁ ଯାହା ଭଲ ଲାଗିବ ସେ କରିବ, କିଛି ମନା ନାହିଁ। ହେଲା, ତାହେଲେ ଏଠି ଦେଖ, x କେତେ ବାହାରିଲା? X is equal ବାହାରିଲା 2। ଆମର x ମୂଲ୍ୟ 2 ପାଇଗଲେ। ବୁଝିଗଲା? କେତେ ପାଇଲେ? X is equal to 2 ଆମେ ପାଇଗଲେ। x ର ମୂଲ୍ୟକୁ ନେଇକି ଆମେ ସମୀକରଣ 1 ରେ ବସେଇ ପାରିବା, 2 ରେ ବସେଇ ପାରିବା। ହେଲା, ତ ସମୀକରଣ 1 ରେ, ଗୋଟିଏ ସମୀକରଣ 1 ରେ x is equal to 2 ପ୍ରୟୋଗ କଲେ, ହେଲା। ସମୀକରଣ 1 ରେ x 2 ପ୍ରୟୋଗ କଲେ କ'ଣ ହବ? ସମୀକରଣ 2 ରେ କ'ଣ ହେଇଥିଲା ଆମର? 2x minus y is equal to 0। ମୁଁ x 2 ବସେଇଲି, ହେଲା 2 into 2 minus y is equal to 0। ମୁଁ x ଜାଗାରେ 2 ବସେଇଲି। କୋଉଠି ବସେଇଲି? X ଜାଗାରେ 2 ବସେଇଲି। ହେଲା, କୋଉଠି ବସେଇଲି? X ଜାଗାରେ ଆମେ 2 ବସେଇଦେଲେ। X ଜାଗାରେ 2 ବସେଇଦେଲେ କେତେ ହେଲା? 2 into 2 minus 1, 2 into 2 minus 1 is equal ହେଲା 0। ହେଲା 4 minus y is equal to 0 ବା y is equal to ହେଇଗଲା 4। ମାଇନସ୍ y ଟା ସେପଟେ ନେଇଯା, ପ୍ଲସ୍ y ହେଇଗଲା, 4 ହେଇଗଲା। ହେଲା, ତେଣୁ y ର ମୂଲ୍ୟ ପାଇଗଲେ ଆମେ 4 ପାଇଗଲେ। କେତେ ପାଇଗଲେ? Y ର ମୂଲ୍ୟ ପାଇଲେ 4, x ର ମୂଲ୍ୟ ପାଇଥିଲେ 2। ହେଲା, x ପାଇଥିଲେ 2, y ପାଇଲେ 4। ଏତିକି ବୁଝିଲା ସମସ୍ତଙ୍କର? X ପାଇଲେ, y ପାଇଲେ। ତ ବର୍ତ୍ତମାନ କ'ଣ କରିବା ଆମେ? ସଂଖ୍ୟାଟି ଆମର କେତେ ନା 10x plus y। ମୂଳରେ କେତେ ହେଲେ? ସଂଖ୍ୟା ଥିଲା 10x plus y। ସଂଖ୍ୟା କେତେ ଥିଲା? 10x plus Y କେତେ ହେଲା? 10 ଇଣ୍ଟୁ x ମୂଲ୍ୟ 2, y ର ମୂଲ୍ୟ ହେଲା 4 ହେଲା ତ? X ହେଲା କେତେ? 2, y ହେଲା 4। 2 10 ହେଲା 20 ପ୍ଲସ୍ 4 କେତେ ହେଲା? 24, 24। ସଂଖ୍ୟାଟି ହେଲା 24 ହେଇଗଲା। ଆମକୁ କୁହାଯାଇଥିଲା ସଂଖ୍ୟାଟି କେତେ ନା ସଂଖ୍ୟାଟି ହେଉଛି 24। ଦେଖୁନ, ତମେ ଠିକ କଲେ କି ଭୁଲ କଲେ ଜାଣିବ କେମିତି? ସଂଖ୍ୟାଟି ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ ଦେଲେ, ଅଙ୍କ ହେଲା କିଏ? 2 4 କେତେ ହେଲା? 4 2 6, 4 କେତେ ହେଲା? 6 24, ସଂଖ୍ୟା 24 ହଉନି? ସଂଖ୍ୟାଟି 18 ମିଶଉନ, 24 18 କେତେ ହେଲା? 42। 24ରେ 18 ମିଶିଲେ 42, ଓଲଟ କେତେ ହେଉଛି? 42। ତ ପ୍ରଶ୍ନ ଅନୁସାରେ ମଣିଷ ଠିକ୍ ଅଛି ନା ନାହିଁ? ଆମେ ଯଦି ଅଙ୍କଟା କରିସାରିବା, ଦେଖିବା ଆମେ ଠିକ୍ ଭାଗ କରିଛେ, ଭୁଲ ଭାଗ କରିଛେ। ଯଦି ବେଳେ ଆମେ ଭୁଲ କରିଦେଉ, ସଂଖ୍ୟାଟା ଉଠିଯାଏ, ଜାଣିପାରୁନା, ବେଳେ ଜାଣି ହେଉନା, ଠିକ୍ କଲି କି ଭୁଲ କଲି, ପରୀକ୍ଷା ଜାଣିପାରିବିନି ହେଲା। ତେଣୁ କହିଲେ ମୋ ସଂଖ୍ୟା ଅନୁସାରେ ବସେଇଦେବି, ମୋ ଠିକ୍ ହେଉଛି, ମୁଁ ଠିକ୍ ହେଲା, ତାହେଲେ ମୁଁ ଠିକ୍ ଭାଗ ଅଛି। ବୁଝିହେଲା? ସମସ୍ତ କ୍ଲିୟର ହେଲା? ହେଲା ସମସ୍ତଙ୍କର? ଧନ୍ୟବାଦ।